ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରବି କୁମାର। ଦେଖୁଥିବେ, ଏଇ କିଛି ଦିନ ଭିତରେ ଯେଉଁ ପାର୍ଲାମେଣ୍ଟ ଭିତରେ ଯେଉଁ ହୋ ହାଲା ଚାଲିଥିଲା ଘଣ୍ଟ ବଜେଇକି କଂଗ୍ରେସ କର୍ମୀଙ୍କର, ସେଥିପାଇଁ 12 ବିଧାୟକକୁ ନିଲମ୍ବିତ କରାଯାଇଥିଲା। ତାହାର କିଛି ଉପାୟ ନ ପାଇ ଆଜି ସିଏ ପୋଲିସ ଭ୍ୟାନ୍କୁ ନିଆଁ ଲଗାଇବା, ଇଏ କେତେ ଦୂର ଠିକ୍ ଥିଲା, ଆପଣ ନିଜ ମନକୁ ପଚାରନ୍ତୁ। ବିରୋଧୀ ଦଳ ଆଜି ମାନେ ପାର୍ଲାମେଣ୍ଟ ଘେରାଉ କରିବାକୁ ଯାଇଥିଲେ, ଶାନ୍ତି ଶୃଙ୍ଖଳାରେ ଆପଣ କରିପାରିଥାନ୍ତେ, କିନ୍ତୁ ଆପଣ ସେଠି ଯାଇକି ହୋ ହାଲା କରି ଯାଇ ପୋଲିସ କର୍ମୀକୁ ଚେୟାର ମାଡ଼ କରିବା କି ପଥର ଫିଙ୍ଗିବା, ଅଣ୍ଡା ମାଡ଼ କରିବା, ଏହାର କେତେ ଦୂର ଠିକ୍ ଥିଲା ଆପଣ ଆନ୍ଦୋଳନର, ଆପଣ ନିଜେ କୁହନ୍ତୁ। କାହିଁକିନା ଏସବୁ ଜିନିଷ ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଆପଣ ଏଇଭଳିଆ ଯେଉଁ କରିଲେ, ତୁମେ ଚାହୁଁଛନ୍ତି ଯେ ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେବେ, ସରକାର ଆଣିବେ, ଏ କେବେ ବି ସମ୍ଭବ ହେଇପାରିବନି। ଆପଣ ଶାନ୍ତି ଶୃଙ୍ଖଳାରେ ହିଁ କାମର ସମାଧାନ ହେଇପାରିଥାନ୍ତା, କିନ୍ତୁ ଆପଣ ସେଇଆ କରିନାହାନ୍ତି। ଯାଇକି ପୋଲିସ କର୍ମୀ ଉପରକୁ ଅଣ୍ଡା ମାଡ଼ କରିବା ଆଉ ଚେୟାର ମାଡ଼ କରିବା, ଇଏ କେତେ ଦୂର ଠିକ୍ ଥିଲା, ଏସବୁ ଆପଣ ନିଜ ମନକୁ ପଚାରନ୍ତୁ। ଆଉ ଗୋଟେ କଥା କହି ରହୁଛି, ଯଦି ଆମେ ଭଲସେ ଏ କାମ କରିଥାନ୍ତେ, ଶାନ୍ତି ଶୃଙ୍ଖଳାରେ କରିଥାନ୍ତେ, ତାର କିଛି ସମାଧାନ ବାଟ ଥାନ୍ତା। ଆପଣ ଯେଉଁ ଏଇଭଳିଆ ସବୁ କର୍ମ କରୁଛନ୍ତି, ଏ କର୍ମର ନିଶ୍ଚୟ ଜବାବ ଓଡ଼ିଶାବାସୀ ରଖିବେ ଆଗାମୀ ଦିନରେ। ଆଉ ମୋ କଥାଟି ଯଦି ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ମୋ କଥାଟି ଯଦି ତାଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି।